ତ ଘର କାମ ବି କରୁଥିବେ, because ବର୍ତ୍ତମାନ ମେଡ୍ କି ସର୍ଭେଣ୍ଟ କେହି ବି ଆସୁନାହାନ୍ତି। ସୋ ଆମେ ସବୁ ଘର ଲୋକ ମିଶିକି ଘର କାମ କରୁଛୁ। ବଟ୍ କେହି ପ୍ୟାନିକ କରନ୍ତୁ ନାହିଁ, କାହିଁକି ନା ସିଚୁଏସନ ବହୁତ ଆଲାର୍ମିଂ। ଆମକୁ ବହୁତ କେୟାରଫୁଲ ରହିବାକୁ ପଡିବ, ହାତ ସଫା ରଖିବାକୁ ପଡିବ, କାହିଁକିନା ହାତରୁ ହିଁ କରୋନା ଭାଇରସ ଦେହ ଭିତରକୁ ଯାଏ। ଆଉ ହାଇଜିନ୍ ଆଣ୍ଡ ସାନିଟାରୀ ଏମିତିରେ ବି ଆମକୁ ମେଣ୍ଟେନ୍ କରିବାର ଅଛି, ସଫାସୁତୁରା ରହିବାର ଅଛି। ଆଉ ଗୋଟେ କଥା ଏଇଆ ଯେ ହ୍ୟାଣ୍ଡ ୱାଶରେ ଭଲସେ ହାତ ଧୋଇବେ। ଆଉ ହଁ, ଯଦି ଆପଣମାନେ କୁ ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହଉଛି କିମ୍ବା କାଶ ହଉଛି କିମ୍ବା ଥଣ୍ଡା କିମ୍ବା ଜ୍ୱର, I mean ଛିଙ୍କ ହଉଛି, ତାହେଲେ ଆପଣମାନେ କରୋନା ହେଲ୍ପଲାଇନ ନମ୍ବର 104କୁ ଫୋନ କରନ୍ତୁ। ଆଉ ଯେତିକି ଟାଇମ ଘରେ ରହୁଛନ୍ତି, ବୋର ହୁଅନ୍ତୁନି କି ଖାଲିଟାରେ ବସନ୍ତୁନି, ମାମାକୁ ହେଲ୍ପ କରନ୍ତୁ, ମାନେ ଘର ଲୋକଙ୍କୁ ହେଲ୍ପ କରନ୍ତୁ। ନିଜର ଯାହା ହବିଜ କିମ୍ବା ନିଜକୁ ଯାହା ଭଲ ଲାଗେ କରିବା ପାଇଁ, କିଛି ବି ଗୋଟେ କରନ୍ତୁ ପ୍ରଡକ୍ଟିଭ। ଖାଲି ଧରିକି ଫୋନ କେଞ୍ଚନ୍ତୁନି। ମୁଁ ତ ଜମା ଫୋନ କେଞ୍ଚୁନି, ମାନେ ମୁଁ ଫୋନ ସହିତ ମୁଁ ବହୁତ କମ ଆଟାଚଡ। ମାମା,
ପୁରା ମିଛ, ପୁରା ମିଛ।
ମୁଁ ବିଲକୁଲ ଫୋନ ଧରୁନି, ଆଉ କେବଳ ଏଇ ଭିଡିଓଟି କରିବା ପାଇଁ କି।
କେବଳ ଫୋନ ମତେ ଧରୁଛି।
ଫୋନ ଧରୁ କିନ୍ତୁ କରୋନା ଭାଇରସ ନ ଧରୁ, ବୁଝିପାରିଲେ ମାମା? ଆପଣମାନେ ଟାଇମ ଟିକେ ଭଲସେ ସ୍ପେଣ୍ଡ କରନ୍ତୁ। ମୁଁ ତ ଅବିକା ରୋଷେଇ କରୁଛି। ରୋଷେଇ ମତେ ଏତେ ବି ବହୁତ ପସନ୍ଦ, କିନ୍ତୁ ଗୀତ ଗାଇବା ବି ବହୁତ ପସନ୍ଦ ମତେ। ଝାଡୁ ବି କରୁଛି ମାମା, ବହୁତ କାମ କରୁଛି ମତେ। ହଁ ନା ମାମା?
ଆଉ ଜିମ୍ ଯିବା ଦରକାର ନାହିଁ।
ହଁ, ଝାଡୁ କରୁଛି, ବାସନ ଆଉ କଣ ଆମେ ଲାଗିଛୁ କରିବାରେ?
ଏକ୍ସପିରିଏନ୍ସ ବି ହେଇଯିବ।
ବେସନ ତରକାରୀ। ୟେସ୍,